ମୋହନ ମାଝୀ ସରକାରକୁ 100 ଦିନ ସଫଳତାକୁ ସୂଚନା ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କଲେ ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା ସୁଭଦ୍ରା ଯୋଜନା ସରକାରଙ୍କର ଉପଲବ୍ଧି। ମଙ୍କି ପକ୍ସ ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ସବୁ ଜିଲ୍ଲା ଏବଂ ବିମାନବନ୍ଦର ଅତିରିକ୍ତ ପାଇଁ ଗାଇଡଲାଇନ। ବିଦେଶ ଭ୍ରମଣ କରୁଥିବା ବ୍ୟକ୍ତିଙ୍କ ନିକଟରେ ଲକ୍ଷଣ ଥିଲେ ଆଇସୋଲେସନରେ ରହିବେ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ବାନ୍ଧିବ ପୋଲିସ। ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ସେପଟେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ। ସମ୍ବଲପୁର ଗାୟିକାଙ୍କର ସନ୍ଦେହଜନକ ମୃତ୍ୟୁ। ଯୋଜନାବଦ୍ଧ ଭାବରେ ରୁକସାନା ବାନୋଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଆସିଲା ମୃତ୍ୟୁ ପୂର୍ବରୁ ଶେଷ ଚିଠି। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। କେନ୍ଦ୍ର ସରକାର ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ। ଥାନାରେ ଏତଲା ଦେବେ କଂଗ୍ରେସ କର୍ମୀ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅବସର ପରେ ମେଡିକାଲ କଲେଜରେ ପାଠ ପଢ଼ାଇବେ ଅଧ୍ୟାପକ। ବାଲେଶ୍ୱରରେ ବନ୍ୟା ବିପଦ। ପାଣି ଘେରରେ 3 ବ୍ଲକର ଲକ୍ଷାଧିକ ଲୋକ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଗାଁରେ ଚାଲୁଛି ଡଙ୍ଗା। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା।